रियली ये जो है ना, ये एक तो प्रवासी था जो लोग बाहर से आए थे। हम लोगों का ये भी एक स्वदेशी उत्कलीय दिवस जैसा भी लगा।
जी जी सर।
ओके, हम लोग तो उड़ीसा के हैं। ओके, हम तो यहाँ ही रहते हैं, पहले तो बाहर रहते थे। तो ये जो प्रोग्राम था ये बहुत महत्वपूर्ण था। इसमें हम लोगों का उड़ीसा का भी जो हमारा कला, स्थापत्य, संस्कृति, कारुकार्य जो भी है वो सभी पूरा सबका सामने आ गया। उड़ीसा में जो सब जो चुपके रुका है, जो लुक्कायित है, वो सब उधर के आया। और ये जो थे हमारा प्राइम मिनिस्टर आए थे, then president आए थे, then जितना सब मंत्रिमंडल का जितना सब बड़े बड़े लोगों सब आए थे वो सब आए थे। और हम लोगों का जो उड़ीसा का जो प्रवासी जो थे करीब करीब 400-500 प्रवासी थे।
ଆଜ୍ଞା ସାର୍, କ୍ଷମା କରିବେ, ମୁଁ ବି ଓଡ଼ିଆରୁ ଯେତେବେଳେ ଜାଣିଲି ଆପଣ ବି ଓଡ଼ିଆ, ଟିକେ ଆପଣ ଓଡ଼ିଆରେ କହିଲେ ଆହୁରି ଖୁସି ହେବୁ ସାର୍। କୋଉ ଜିଲ୍ଲାରୁ ବିଲଙ୍ଗ କରନ୍ତି ସାର୍?
ଓକେ ଓକେ ଓକେ। ମୁଁ ହେଉଛି ଅନୁଗୁଳ ଜିଲ୍ଲାରେ।
ଆଜ୍ଞା। ଆଜ୍ଞା ସାର୍। ଏବେ କୋଉଠି ଅଛନ୍ତି?
ମୁଁ ରହେ ଏବେ ସମ୍ବଲପୁରରେ ରହେ।
ଆଜ୍ଞା।
ଓକେ, ମୁଁ କିଛି ବର୍ଷ 2-3 ବର୍ଷ ଖାଲି ବାହାରେ ରହିଥିଲି।
ଆଜ୍ଞା ସାର୍। ଆଜ୍ଞା ସାର୍, କୋଉଠି ରହି କାମ କରୁଥିଲେ ସାର୍?
ଓକେ, ମୁଁ ରହିଛି ନେପାଳ, ଭୁଟାନ, ତାପରେ ସୁଇଜରଲ୍ୟାଣ୍ଡ।
ଆଚ୍ଛା ସାର୍। ସେଠି ସାର୍?
ଓକେ, ସେଠୁ ମୁଁ ରହିକିରି ମୁଁ କାମ କରିକିରି ଆସୁଛି।
ଆଜ୍ଞା।
ଆଉ ପଢ଼ିଛି ବି ସେପଟେ।
ଆଜ୍ଞା ସାର୍।
ଓକେ, ଆଉ ଏଇଠି ଯେତେ ସବୁ ଚାଲିଥିଲା, ସବୁ ଯେତେ ସବୁ ହେଇଥିଲା, କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଲା, ସୁରୁଖୁରୁରେ ହେଲା।
ଆଜ୍ଞା। 3 ଦିନ କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ କେମିତି? ଆଜ୍ଞା।
ବେଶୀ କିଛି ମାନେ ସକାଳୁ ସକାଳୁ ଖାଲି ଟିକେ ଉଠିବାକୁ ପଡ଼ୁଥିଲା ଆସିବା ପାଇଁ।
ଆଜ୍ଞା।
ମାନେ କାଲି ଯେଉଁ ଥିଲା ପ୍ରକୃତରେ 8ଟା ବେଳେ ଗେଟ୍ ସବୁ ବନ୍ଦ ହେଇଯାଇଥିଲା, ସେଇଥିପାଇଁ ଶୀଘ୍ର ଆସିବାକୁ ପଡ଼ିଲା। ଅଦରୱାଇଜ୍ ଟେନସନ୍ କିଛି ନାହିଁ, ମାନେ ଯାହା ସୁରୁଖୁରୁରେ ସବୁ ଚାଲିଥିଲା ଏଇ ଯେଉଁ ପ୍ରୋଗ୍ରାମ୍ ଏଇଠି ଯେଉଁ ଇଏ ଇନାଗୁରେସନ୍ ହଲ୍ରେ। ତାପରେ ଆମର ଯେଉଁ ସବୁ ଓଡ଼ିଶାର ଯେଉଁ ସଂସ୍କୃତି ଯେଉଁ ସବୁ ଦେଖାହେଇଛି ଲୋକମାନଙ୍କ ସାମ୍ନାରେ, ଯେଉଁ ଯେତେ ସବୁ ଆଣିଛନ୍ତି, ଆଦିବାସୀ ସଂସ୍କୃତି ହେଉ କିମ୍ବା ଆମର ଯେତେ ସବୁ ହାତ ତିଆରି, ୟେସ୍, କାରୁକାର୍ଯ୍ୟ ଯାହା ଅଛି ଅଣା ହେଇଛି, ସବୁ ବହୁତ ବଢ଼ିଆ ହେଇଛି ଆଉ ଲୋକମାନେ ବହୁତ ପସନ୍ଦ କରିଛନ୍ତି।
ଆଜ୍ଞା। ଆଜ୍ଞା। ହାତ ତିଆରି କଳା।
ଆଉ ଆମର ଯେଉଁ ପ୍ରଥମ ଦିନ ଯେଉଁ ନୃତ୍ୟ ହେଲା ଓଡ଼ିଶାର ଗାଥା, ଯେଉଁ କଣ୍ଟିନ୍ୟୁଅସ୍ ପୁରା ଯେଉଁ ଘଣ୍ଟାଏ 30 ମିନିଟ୍ ପର୍ଯ୍ୟନ୍ତ ଯେଉଁ ପଦ୍ମଶ୍ରୀ ଅରୁଣା ମହାନ୍ତି ଯେଉଁ ତାଙ୍କର ନେତୃତ୍ୱରେ ଯେଉଁ ହେଲା, ସେଇଟା ବହୁତ ଉଚ୍ଚକୋଟୀର ଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାନେ ଓଡ଼ିଶାର ପୁରା ଐତିହ୍ୟ 260 ବର୍ଷ ଅଶୋକ ସମୟରୁ ପୂର୍ବରୁ, ଖ୍ରୀଷ୍ଟପୂର୍ବ 262ରୁ ଆରମ୍ଭ କରିକିରି ଏପର୍ଯ୍ୟନ୍ତ ସବୁ ଦେଖେଇଦେଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଟା ଗୋଟେ ବହୁତ ଉନ୍ନତ ଧରଣର ହେଇଥିଲା। ତାପରେ ଆମେ ପୁରା ଓଡ଼ିଶା ଲୋକଙ୍କୁ ଆଉ ବାହାରୁ ଯେତେ ସବୁ ଡାଏସ୍ପୋରା ଆସିଥିଲେ, ବାହାରେ ଯେଉଁ ପ୍ରବାସୀ ଭାରତୀୟମାନେ ଯେଉଁ ଥିଲେ, ସେମାନଙ୍କୁ ଆମେ ଦେଖେଇ ପାରିଲେ କି ଆମର ଓଡ଼ିଶାରେ ଯେଉଁ ଏତେ ସବୁ ଅଛି।
ଆଜ୍ଞା।
ମାନେ ଯେଉଁ ଆମେ ସେଥିପାଇଁ ସମସ୍ତେ କହୁଥିଲେ ନା, ଯେଉଁ ଆମର ଯେଉଁ ଟ୍ୟାଗ୍ ଲାଇନ୍ ଅଛି, ଦ ବେଷ୍ଟ କେପ୍ଟ ସିକ୍ରେଟ୍ସ।
ଆଜ୍ଞା।
ତେଣୁ ସମସ୍ତେ କହିଲେ କି କାହିଁକି ଏଟାକୁ ସିକ୍ରେଟ୍ ରଖିଛ, ସବୁ ଏଟାକୁ ବାହାରି ଆସୁ, କିଛି ମାନେ ସିକ୍ରେଟ୍ ରଖିବା ଦରକାର ନାହିଁ।
ଆଜ୍ଞା। ଆଜ୍ଞା।
ଓକେ, ତେଣୁ ଏଇଟା ବହୁତ ଉଚ୍ଚକୋଟୀର ହେଲା, ଏଇଭଳିଆ ଆଗକୁ ହଉ। ଆଉ ଆଜି ବି ମୁଖ୍ୟମନ୍ତ୍ରୀ ମହାଶୟ ସେ ସମସ୍ତଙ୍କୁ ଆଉ ଥରେ ନିୟତା ଦେଇଛନ୍ତି, ନିମନ୍ତ୍ରଣ କରିଛନ୍ତି। ଆମର ଯେଉଁ ଉତ୍କର୍ଷ ଓଡ଼ିଶା ଅଛି 28 ତାରିଖ 29 ତାରିଖ ଏ ମାସରେ, ଆଉ ସେ କହିଲେ ବି ମଧ୍ୟ ତାଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇଛନ୍ତି ଲୋକମାନେ ଅନ୍ୟ ଦେଶକୁ ଯିବା ପାଇଁ, ଲଣ୍ଡନକୁ ଯିବା ପାଇଁ, ନ୍ୟୁୟର୍କକୁ ଯିବା ପାଇଁ, ମାଲେସିଆ ଯିବା ପାଇଁ, ଶ୍ରୀଲଙ୍କା ଯିବା ପାଇଁ। ତାପରେ ମାନେ ଆମର ଯେତେ ସବୁ ଓଡ଼ିଆ ଲୋକ ଅଛନ୍ତି ସବୁ ସମସ୍ତେ ତାଙ୍କୁ ଡାକିଛନ୍ତି।
ଲୋକ ବାହାରେ ଅଛନ୍ତି।
ଆଉ ସେ ଓଡ଼ିଆମାନଙ୍କ ସାଙ୍ଗରେ ଯେଉଁ ଭାବ ଆଦାନ ପ୍ରଦାନ କଲେ, ଏଇ ଯେଉଁ ଭାବ ଆଦାନ ପ୍ରଦାନଟା ସନ୍ଧ୍ୟାବେଳେ ଯେଉଁ ହେଲା ତାଙ୍କ ମିନିଷ୍ଟ୍ରି ସାମ୍ନାରେ, ଏଇଟା ଯେମିତି ଘରେ ଯେମିତି ଆମେ କଥାବାର୍ତ୍ତା କହନ୍ତି, ଓକେ, ତାଙ୍କ ମାନେ ସେ ପୁରା ମାନେ ତାଙ୍କର ମନ ଖୋଲା କଥା କହିଦେଲେ।
ଆଜ୍ଞା। ଆଜ୍ଞା।
ତାପରେ ଆମର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ମନ କଥା କହିଦେଲେ। ତେଣୁ ଆମେ ଦେଖିଲୁ କି ଏଇଟା ଆମମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଥିଲା। ଆଉ ଏଇଥିରୁ ପ୍ରବାସୀ ଭାରତୀୟମାନେ, ଆମ ପ୍ରବାସୀ ଓଡ଼ିଶାମାନେ ପ୍ରକୃତରେ ସେମାନେ ଓଡ଼ିଶାକୁ ଆଗକୁ କେମିତି ବଢ଼େଇ ବଢ଼େଇ ନେବେ 2036 ଆଉ ପୁରା ଭାରତକୁ 2047 ପର୍ଯ୍ୟନ୍ତ। ସୋ ଏଇଟା ଗୋଟେ ବଡ଼ ମାନେ ଏବେ ଆରମ୍ଭ ହେଲା ଆଉ
ଆଜ୍ଞା, ଗୋଟେ ଭିତ୍ତିଭୂମି ପଡ଼ିଲା ଗୋଟେ ଓଡ଼ିଶାର ଭାଗ୍ୟ ଉଜ୍ଜଳ।
ପଡ଼ିଲା, ଆଉ ଏଇଟା ଲୋକମାନେ ସବୁ କରିବେ। ୟେସ୍, ଓକେ, ଧନ୍ୟବାଦ ଆପଣ, ଧନ୍ୟବାଦ କି ଆପଣ ଆସିଲେ।
ଆଜ୍ଞା।
ଆଉ ଖାଇବା ପିଇବା ବି ବହୁତ ବଢ଼ିଆ ହେଇଥିଲା। ମୁଁ ଯେତେ ସବୁ ଲୋକମାନଙ୍କୁ ପଚାରିଲି, ସେମାନେ କହିଲେ ଏତେ ତେଲ ମସଲା ନାହିଁ। ସେମାନେ ମୋତେ ପଚାରିଲେ, ଯେଉଁ ବାହାର ଲୋକ ଆସିଥିଲେ, କି ଓଡ଼ିଶାର ଘରେ ଘରେ ମଧ୍ୟ ଏଇଭଳିଆ ହୁଏ କି? ମୁଁ କହିଲି ଓଡ଼ିଶାର ଘରେ ଆହୁରି ଭଲ ହୁଏ, ଆଉ ଏଥିରେ ଏତେ ତେଲ ମସଲା ପଡ଼େନି।
ଆଜ୍ଞା। ଆଜ୍ଞା।
ଓକେ, ଆଉ ଏଇଠି ଟିକେ ଖାଲି ମାନେ ଏଇଟା କମର୍ସିଆଲ ହେଇଯାଉଛି ବୋଲି ଟିକେ ତେଲ, କିନ୍ତୁ ସେମାନେ କହିଲେ କି
ହେଇଯାଉଥିଲା ଆଜ୍ଞା। ତ ଓଭରଅଲ୍ 3 ଦିନର ପ୍ରୋଗ୍ରାମ ବହୁତ ସକ୍ସେସ୍।
ଓହୋ, ତ ବଢ଼ିଆ ପ୍ରୋଗ୍ରାମ୍ ହେଇଛି ଏଇଭଳିଆ, ମାନେ ଇଣ୍ଟରନ୍ୟାସନାଲି ପ୍ରୋଗ୍ରାମ୍ ଯେଉଁ ପୁରା ଇଣ୍ଟରନ୍ୟାସନାଲି ଯେମିତି ହୁଏ, ଏଇଟା ବଢ଼ିଆ ହେଇଛି। ଆଉ ସୁରକ୍ଷା ଦୃଷ୍ଟିରୁ, ତାପରେ ଆମର ଯେଉଁ କ୍ଲିନଲିନେସ୍, ମାନେ ଯେଉଁ ସଫାସୁତୁରା ଯେଉଁ ରଖାହେଇଛି, ସେଇଟା ଆମେ ବଢ଼ିଆ ହେଇଛି।
ଆଜ୍ଞା।
ପାଣି ପିଇବା, ଇଏ କରିବା, ଖାଇବା ପିଇବା, ରହିବାଟା ତ ମୁଁ ଜାଣିନି, କିନ୍ତୁ ଆଉ ଲୋକମାନେ ସବୁ ବାହାରକୁ ଯାଇଛନ୍ତି, ମାନେ ସବୁ ଅଲଗା ଅଲଗା ଜାଗା ସବୁ ଦେଖିଛନ୍ତି। ଆଉ ଭୁବନେଶ୍ୱରଟା ପୁରା ଆଲୋକମୟ ହେଇଯାଇଛି ଏଇ ଫଙ୍କସନ୍ ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ବହୁତ ଧନ୍ୟବାଦ। ଏଇଟା ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ସହାୟତା ଅଛି ୟା ଉପରେ। ଆଉ ସମସ୍ତେ ମିନିଷ୍ଟର ମାନେ, ପୋଲିସ କମିଶନର, ଆମର ସିକ୍ରେଟ୍ ସର୍ଭିସେସ୍, ଆଉ ଅଲଗା ଯେତେ ସବୁ ପାରାମିଲିଟାରୀ ଫୋର୍ସେସ୍, ସମସ୍ତେ ବହୁତ ସହଯୋଗ କରିକିରି କାମଟାକୁ ବହୁତ ବଢ଼ିଆ ଭାବରେ ସମ୍ପନ୍ନ କରିଛନ୍ତି। ଆଉ ଆପଣମାନେ ମିଡ଼ିଆ ମାନେ ବି ସୁରୁଖୁରୁରେ ମୁଁ ଦେଖିଲି, କେଉଁଠି କେବେ କିଛି ବିଭ୍ରାଟ ହେଇନି। ତାଙ୍କୁ ତାଙ୍କର ପୋଡ଼ିୟମ୍ ଦିଆହେଇଯାଇଥିଲା, ସେମାନେ ସବୁ ତାଙ୍କର ପୋଡ଼ିୟମରେ ବସିଥିଲେ। ତାଙ୍କ ପାଇଁ ଯେତିକି ସିଟ୍ ରଖାହେଇଥିଲା ସେଇ ସିଟ୍ରେ ବସିଥିଲେ। କାହାରି ସହିତ କିଛି ଝଗଡ଼ାଝାଟି ହେଇନି, ଆଉ ମାନେ ମାଡ଼ପିଟ ହେଇନି, କାହାକୁ ମାଡ଼ପିଟ ହେଇନି, କାହାର କିଛି ଜିନିଷପତ୍ର ବି ଚୋରି ହେଇନି।
ଅସମ୍ମାନ ବି ହେଇନି କାହାକୁ ଗେଷ୍ଟକୁ।
କାହାର ଥରେ ଖାଲି ଅଦଳ ବଦଳ ହେଇଯାଇଥିଲା ବୋଲି ଆମେ ଖାଲି ଗୋଟେ ମେସେଜ ପାଇଥିଲୁ SMSରେ।
ବିଗତ ଦିନ ମାନଙ୍କରେ ଟିକେ ସମସ୍ୟା ହୁଏ, ଓଡ଼ିଶାରେ କିଛି ସମସ୍ୟା ହେଇନି।
ନା, ଏବେ କିଛି ନାହିଁ, କିଛି ଆଉ ଏଇ ଜାଗାଟା ବହୁତ ବଡ଼ ଜାଗାଟା, ଏଇ ଯେଉଁ ଜନତା ମଇଦାନ ପାଇଁ ଇଏ ପୁରା ଯେଉଁ ଆଉ ରେଷ୍ଟ୍ରିକ୍ଟେଡ଼, ବାହାର ଲୋକ ତ କେହି ପବ୍ଲିକ୍ ଆସୁନାହାନ୍ତି ନା। ଆପଣଙ୍କ ପାଖରେ ବ୍ୟାଜ୍ ଅଛି ବୋଲି ଆପଣ ଆସୁଛନ୍ତି, ତେଣୁ ବ୍ୟାଜ୍ଧାରୀ ମାନେ ଖାଲି ଆସୁଛନ୍ତି। ଦୋ ସେମାନେ କହୁଛନ୍ତି ଯେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଥିଲେ କି 7,000 ହେବେ, ହେଇପାରନ୍ତି 7,000, କାରଣ ମୁଁ ହିସାବ କରୁଥିଲି ଏଇ ଯେଉଁ ଆମର ଯେଉଁ ଇନାଗୁରାଲ ହଲ୍, ଏଇଥିରେ ପ୍ରାୟ 6,000 ଲୋକ ବସିପାରିବେ। ଆଉ ଏଇଟା ଯେତେବେଳେ କାଲି, ଆଜି ପ୍ରେସିଡେଣ୍ଟ ଆସିଥିଲେ, କାଲି ପ୍ରାଇମ୍ ମିନିଷ୍ଟର ଆସିଥିଲେ, ଏଇଟା ପୁରା ଭରି ଯାଇଥିଲା। ତାମାନେ 6,000 ଲୋକ ତ ନିଶ୍ଚୟ ଥିବେ, ଆଉ ବାହାରେ ସବୁ ଲୋକ ସବୁ ଥିବେ ଏଇଥିରେ।
ରହୁଛନ୍ତି। ଆଉ ଅଲ୍ ଓଭରଅଲ୍ ପ୍ରୋଗ୍ରାମ ବହୁତ ସକ୍ସେସ୍।
ତେଣୁ ଏଇଟା ଆସିଛି, ଏଇଟା ବହୁତ ସକ୍ସେସ୍ ହେଲା। ଆଉ ଆମେ ଓଡ଼ିଆମାନେ କରିପାରିବା, ଆମମାନଙ୍କର ବହୁତ ସାମର୍ଥ୍ୟ ଅଛି, ଆମେ କରିପାରିବା। ଏତେ ବଡ଼ ପ୍ରୋଗ୍ରାମ କରିପାରିଲେ, ଯେଉଁଠି ଇଣ୍ଟରନ୍ୟାସନାଲ୍ ଲୋକ ଆସିଲେ। ଆଉ ୟା ପୂର୍ବରୁ ମୁଁ ଜନତା ମଇଦାନରେ ଆଉ ଥରେ ଗୋଟେ କନଫରେନ୍ସ ହେଇଥିଲା, ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଥିଲା, ସେଇଟା ଡ୍ୟାମ୍ ସେଫ୍ଟି ଉପରେ ଥିଲା। ସେଇଟା ବି ବହୁତ ବଢ଼ିଆ ହେଇଥିଲା, ପୁରା ଇଣ୍ଟରନ୍ୟାସନାଲ୍ ଲୋକ ଥିଲେ। ଖାଲି ଏଇଟା ତ ଖାଲି ପ୍ରବାସୀ ଭାରତୀୟ, ସେଠି ଖାଲି ପ୍ରବାସୀ ନଥିଲେ, ସେଠି ସବୁ ଇଣ୍ଟରନ୍ୟାସନାଲର ଯେଉଁ ରିନାଉଣ୍ଡ ଲୋକ ସବୁ, ସାଇଣ୍ଟିଷ୍ଟ, ପ୍ରଫେସର୍ସ ଆଉ ପ୍ରଫେସନାଲ୍ସ, ସେମାନେ ସବୁ ଆସିଥିଲେ। ସେଇଟା ବି ବହୁତ ବଢ଼ିଆ ହେଇଥିଲା। ଆମେମାନେ ସୁରୁଖୁରୁରେ ସବୁ ସମ୍ପାଦନ କରିପାରୁଛେ, ଆଉ ଆମମାନଙ୍କର ସାମର୍ଥ୍ୟ ଅଛି। ଆଉ ଆମର ଯୁବବାହିନୀକୁ, ଆମର ଯୁବ ଓଡ଼ିଆମାନେ, ସେମାନେ ଟିକେ ଦାୟିତ୍ୱବୋଧ ନେଲେ ଆମେ ବହୁତ ଆଗକୁ ଯାଇପାରିବା। ଏଇଟା ହେଉଛି ମୋର ମନ୍ତବ୍ୟ। Thank you, ଧନ୍ୟବାଦ ସାର୍।